Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ଆଜି ମୁଁ ବନେଇବା ପାଇଁ ଯାଉଛି ବହୁତ ହି ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟା ହେଲା ଢୋକ୍ଲା। ଆପଣ ଆକୁ ବହୁତ କମ୍ ସମୟରେ ଏବଂ ବହୁତ ସହଜ ଉପାୟରେ ବନେଇ ପାରିବେ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ମାତ୍ର 2ରୁ 3 ଚାମଚ ତେଲରେ ଅଳ୍ପ ସମୟ ମଧ୍ୟରେ ଏହା ବନିଯିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଏବେ ବନେଇବା ଢୋକ୍ଲା। ମୁଁ ଏଠି କିଛି 2 କପ୍ ବେସନ ନେଇଛି, 2 ମିଡ଼ିୟମ୍ କପ୍ରେ ବେସନ ନେଇଛି। ମୁଁ ତାକୁ ଚଲେଇ ଦେଇଛି ଏବଂ 2 ବଡ଼ ଚାମଚ ସୁଜି ନେଇଛି। ଦେଖନ୍ତୁ, 1 ଚାମଚ ଚିନି। ତାକୁ ଏବେ ମୁଁ ଭଲସେ ମିଶାଇ ନେବି। ଦେଖନ୍ତୁ, ଏମିତି କରି ଭଲସେ ମିଶାଇ ନେବେ। ଏହାପରେ ମୁଁ ଅଳ୍ପ ଅଳ୍ପ କରି ଏଥିରେ କିଛି ଉଷୁମ ପାଣି, ନଖ ଉଷୁମ ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ଆଡ଼୍ କରୁଛି। ବ୍ୟାଟରଟି ବେଶୀ ପତଳା କରିବେନି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରୁଛି ମୁଁ। ଆପଣ ମଧ୍ୟ ଏମିତି ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବେ, ନହେଲେ ବେସନଟି ଭଲ ଭାବରେ ମିଶିବନି। ଏମିତି ଭଲସେ ଗୋଳେଇ ନେବେ। ମୁଁ ଏଥିରେ ଏବେ ଆଡ଼୍ କଲି 1 ଚାମଚ ଲେମ୍ବୁ ରସ। ଦେଖନ୍ତୁ, ବ୍ୟାଟରଟି ଏମିତି ହିଁ ରହିବ, ବେଶୀ ପାଣିଆ କରିବେନି। ଏବେ ଆକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଗୋଟେ ଜାଗାରେ ରଖିଦେବି। ଏବେ ଏଠି କଡ଼େଇରେ 2 କପ୍ ପାଣି ନେଇଛି। 2ରୁ 3 କପ୍ ଆପଣ ପାଣି ନେଇପାରିବେ। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଛି, ତାକୁ ମୁଁ ଫୁଟିବା ପାଇଁ, ସେ ପାଣିଟି ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏଇ ବ୍ୟାଟରଟି ଦେଖନ୍ତୁ, 15 ମିନିଟ୍ରେ ଫୁଲି ଯାଇଛି। ଏଥିରେ ମୁଁ ଅଳ୍ପ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବି। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ତେଲ। ତେଲ ଜମାରୁ ବି ବେଶୀ ଆଡ଼୍ ହେଇନି। ଏବେ ଏଥିରେ କିଛି ଲଙ୍କା ଏବଂ ଅଦାର ବଟା ନେଇଛି, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। 1 ଚାମଚ ଆପଣ ନେଇପାରିବେ। ଗୋଟେ ଲଙ୍କା ଏବଂ ଛୋଟ ଖଣ୍ଡେ ଅଦା ଆପଣ ନେଇପାରିବେ। ଏବେ ମୁଁ ଆକୁ ଭଲସେ ମିଶାଇ ନେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ପ୍ୟାକେଟ୍ ଇନୋ। ବିନା ଫ୍ଲେଭର୍ ବାଲା ଇନୋ ହିଁ ନେବେ ଆପଣ। ଦେଖନ୍ତୁ, ଇନୋ ଆଡ଼୍ କରିବା ପରେ ଆପଣ ସାଙ୍ଗେ ସାଙ୍ଗେ ଏହାକୁ ମିଶାଇ ନେବେ। ବିଲକୁଲ ବି ଡେରି କରିବେନି, ସାଙ୍ଗେ ସାଙ୍ଗେ ମିଶାଇ ନେବେ, ନହେଲେ ଢୋକଲାଟି ଜମାରୁ ବି ନରମ ହେବନି। ଜଲ୍ଦି ମିଶାଇ ନେବେ ଏହାକୁ, ଯେତେ ଜଲ୍ଦି ପାରିବେ ଏହାକୁ ମିଶାଇ ନେବେ। ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି କରି ଏହାକୁ ମିଶାଇ ନେଉଛି। ମିଶାଇ ନେଲା ପରେ ଗୋଟେ ଜାଗାରେ ମୁଁ କିଛି ତେଲ ନେଇଛି। ଦେଖନ୍ତୁ, କିଛି ତେଲ ଲଗେଇ ଦେଉଛି ଏଥିରେ। ଆପଣ ଛୋଟ ଟିଫିନ୍ କିମ୍ବା ଆପଣଙ୍କ ଘରେ ଯଦି କେକ୍ ବନେଇବା ପାଇଁ କିଛି ଜାଗା ଥିବ, ଛୋଟ ଜାଗା, ତାହେଲେ ସେଥିରେ ତେଲ କିଛି ଲଗେଇଦେବେ। ତାପରେ ସେ ବ୍ୟାଟରଟିକୁ ଏଥିରେ ଢାଳି ନେଉଛି। ଦେଖନ୍ତୁ, ମୁଁ ଏମିତି ଢାଳି ନେଲି, ସବୁତିକ ବ୍ୟାଟର ମୁଁ ଏମିତି ଢାଳି ନେଲି। ଏବେ ଯେଉଁ ପାଣି ଗରମ ହେଇଥିଲା ତା ଉପରେ ମୁଁ ଏ ବ୍ୟାଟରଟିକୁ ରଖିଦେଲି। ରଖିକି ଆପଣ ସାଙ୍ଗେ ସାଙ୍ଗେ ଆକୁ ଘୋଡ଼େଇ ନେବେ ଏବଂ ଲୋ ମିଡ଼ିୟମରେ ଆକୁ 30 ମିନିଟ୍ ପର୍ଯ୍ୟନ୍ତ, 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ ଆକୁ ଛାଡ଼ିଦେବେ। 25ରୁ 30 ମିନିଟ୍ ହେଇଗଲା ପରେ ଆପଣ ଢାଙ୍କୁଣାଟି ଉଠେଇକି ଦେଖିବେ ଏବଂ ଛୁରୀ କିମ୍ବା କେଉଁ ଚାମଚ ସାହାଯ୍ୟରେ ଆପଣ ଏହାକୁ ଦେଖିବେ ଯେ ଏହା ଭିତରଟି ସିଝିଛି ନା ନାହିଁ। ଯଦି ଏହା ଛୁରୀରେ ଲାଗିଯାଏ, ତେବେ ଏଇଟା ସିଝି ନଥିବ, ଆକୁ କିଛି ସମୟ ଆଉ ଟିକେ ବସିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୋର ଏଇଟା ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ଟି ବନ୍ଦ କରି ଆକୁ କାଢ଼ିକି ରଖିଦେଲି ଥଣ୍ଡା ହେବା ପାଇଁ। ଏବେ ମୁଁ ତଡ଼କା ଦେବା ପାଇଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଲି, 2 ଚାମଚ ତେଲ ମୁଁ ନେଇଛି। ତେଲଟି ଗରମ ହେବା ମାତ୍ରେ ମୁଁ ଏଥିରେ କିଛି ସୋରିଷ ନେବି। 1 ଚାମଚ ସୋରିଷ ଆପଣ ନେଇନେବେ। ଦେଖନ୍ତୁ, ମୁଁ 1 ଚାମଚ ସୋରିଷ ନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି କିଛି କଞ୍ଚା ଲଙ୍କା, 2ରୁ 3ଟି କଞ୍ଚା ଲଙ୍କା ମୁଁ ଏମିତି କାଟି ନେଇଛି ମଝିରୁ। ତାପରେ କିଛି ଭୃସଙ୍ଗ ପତ୍ର। ଦେଖନ୍ତୁ, ମୁଁ ଆକୁ ଭାଜି ନେଲି। ପୋଡ଼ିବାକୁ ଦେବେନି। ଯଦି ତେଲଟି ଅଧିକ ଗରମ ହେଇଯାଇଥାଏ ତେବେ ଗ୍ୟାସ୍ଟି ଆପଣ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଆକୁ ଭାଜି ନେଲି। ଦେଖନ୍ତୁ, ମୋ ତଡ଼କାଟି ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ମୋ ଢୋକଲାଟିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆପଣ ଏମିତି ପ୍ଲେଟ୍ରେ ତାକୁ କାଢ଼ି ନେବେ, ମୁଁ ଯେମିତି କାଢ଼ିଲି। ଦେଖନ୍ତୁ, କେତେ ନରମ ବନିଛି ଏଇଟା, କେତେ ସ୍ପଞ୍ଜି ବନିଛି। ଏବେ ମୁଁ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେବି। ଦେଖନ୍ତୁ, ଆପଣ ଯଦି ଠିକ୍ ପ୍ରୋସେସ୍ରେ ବନେଇବେ ତେବେ ଏହା ବହୁତ ଟେଷ୍ଟି ଆଣ୍ଡ ବହୁତ ସ୍ପଞ୍ଜି ବନିବ ଆଉ ହେଲ୍ଦି ମଧ୍ୟ। ଏହାକୁ ଛୋଟ ପିଲା ମଧ୍ୟ ଖାଇପାରିବେ। ମୁଁ ଏବେ ଯେଉଁ ତଡ଼କା ବନେଇଥିଲି ସେଇଟା ଏବେ ମୁଁ ୟା ଉପରେ ନେଇଯିବି। ଦେଖନ୍ତୁ, ଏବେ ୟା ଉପରେ ନେଇଗଲି ମୁଁ। ଆପଣ ଚାହିଁଲେ ତଡ଼କାରେ କିଛି ଅଳ୍ପ କିଛି 1 ଚାମଚ ପାଣି ବି ମିଶାଇ ପାରିବେ, ଯାହାଦ୍ୱାରା କି ଢୋକଲାଟି ଜୁସି ଲାଗିବ, ଶୁଖିଲା ଲାଗିବନି। ମୁଁ ପାଣି ନେଇନି, ଆପଣ ଯଦି ଚାହିଁବେ ପାଣି ନେଇପାରିବେ। ଅଳ୍ପ 1 ଚାମଚ ପାଣି ସେ ତଡ଼କାରେ ମିଶାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଗଲା ଢୋକ୍ଲା। ଏବେ ମୁଁ ଆ ଉପରେ କିଛି ଧନିଆ ପତ୍ର ନେଇଛି। ଆକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର ଆଉ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି।